ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ବବଲୁ ଭାଇନା, ଯିଏ ଆମକୁ କହିଥିଲେ ଆଜି ପନିରର ଗୋଟେ ସୁନ୍ଦର ରେସିପିଟେ ବନେଇକି ଦେଖେଇବେ।
ଆଜି ଗୋଟେ ବନେଇବା କଦଳୀ ପତ୍ର ସୋରିଷ ପନିର।
ନୂଆ ଆଇଟମ୍ ପୁରା ନାଇଁ?
ଆଜ୍ଞା।
କେମିତି କ'ଣ ବନେଇବେ ତା ଆଗରୁ ଜାଣିବା କ'ଣ କ'ଣ ସବୁ ରଖିଛନ୍ତି ୟା ପାଇଁ।
ପନିର କଟା ହେଇ ଥୁଆ ହେଇଛି।
ଆଜ୍ଞା।
ତାପରେ କଦଳୀ ପତ୍ର ଟିକେ ସେକା ହେଇ ଥୁଆ ହେଇଛି, ତେଲ ଥୁଆ ହେଇଛି, ଲୁଣ ଟିକେ ଥୁଆ ହେଇଛି, ଲେମ୍ବୁ ଟିକେ ଥୁଆ ହେଇଛି।
ହୁଁ
ତାପରେ ସୋରିଷ ଗୋଟେ ସୋରିଷ, ତାପରେ ଶୁଖିଲା ଲଙ୍କା ଆଉ ଜିରା ଆଉ ରସୁଣ ଦିଆହେଇକି ବଟାରେ ଥୁଆ ହେଇଛି।
ହୁଁ ହୁଁ
ଠିକ୍ ଅଛି।
କେମିତି କ'ଣ କରିବା ତାହେଲେ?
ବର୍ତ୍ତମାନ ପନିରଟାକୁ ଭାଜିବା।
ଗ୍ୟାସ୍ ଲଗେଇଦେବା। ତାପରେ କ'ଣ କରିବା?
ପ୍ରଥମେ ତେଲଟା ଦିଅନ୍ତୁ।
ତେଲ। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ବର୍ତ୍ତମାନ ତେଲ ପାଚିଗଲାଣି, ଆପଣ ଗୋଟେ ଦିଅନ୍ତୁ ପନିର ଆଣି ପକେଇଦେବା। ବର୍ତ୍ତମାନ ଭାଜି ହେଇଗଲା, ଏବେ ତ କାଢ଼ିଦେବା।
ବାह, ଭାରି ବଢ଼ିଆ ଦେଖାଯାଉଛି ପୁରା। ବବଲୁ ଭାଇ ଆମର ପନିରକୁ ପୁରାପୁରି କଡ଼ା କରି ଛାଣି ଦେଇଛନ୍ତି ଆଜ୍ଞା। ନେକ୍ସଟ ଦେଖିବା କ'ଣ କରୁଛନ୍ତି। ୟା ପରେ କ'ଣ କରିବା?
ବର୍ତ୍ତମାନ ସୋରିଷ ବଟା ଟିକେ ଦେବା,
ବେଶୀ ସୋରିଷ ଦେଇଦେଲେ ପୁଣି ପିତା ଲାଗିବ ଯେ।
3 ଚାମଚ ତ।
ତାପରେ
ତାପରେ ଲୁଣ ଟିକେ ପକେଇବା ସ୍ୱାଦ ଅନୁଯାୟୀ। ଲେମ୍ବୁ ଟିକେ ଦିଅନ୍ତୁ,
ରେଡ଼ି।
ଆଉ ଗୋଟେ ପକେଇଦିଅ।
ଆହୁରି ଗୋଟେ ଚୁପୁଡ଼ି ଦେବା, ଦୁଇଟା ଖଟା ହେଇଯିବନି ତ?
ନା ନା,
ପକ୍କା ହେଇଯିବ।
ବର୍ତ୍ତମାନ ଆକୁ ଗୋଳେଇ ଦେବା।
ବର୍ତ୍ତମାନ ତାହେଲେ ୟାକୁ ତ ବଢ଼ିଆ କରି ଗୋଳେଇ ଦେଲେ, ତାହେଲେ ନେକ୍ସଟ କ'ଣ କରିବା?
ବର୍ତ୍ତମାନ ଯେଉଁ ଗୋଳା ହେଲା ତାକୁ କଦଳୀ ପତ୍ରରେ ରଖିବା,
ନିଅନ୍ତୁ ତାହେଲେ କଦଳୀପତ୍ର। ବବଲୁ ଭାଇ ବଢ଼ିଆ କରି ପନିରରେ ସୋରିଷ ବଟାକୁ ଗୋଳେଇ ତାକୁ କଦଳୀ ପତ୍ରରେ ଗୋଡ଼େଇ ରଖିଦେଇଛନ୍ତି। ନେକ୍ସଟ ତାକୁ ବୋଧେ ତାୱାରେ ସେକିବେ ନାଇଁ?
ସେକିବା। ବର୍ତ୍ତମାନ ତେଲ ତାତିଲେ ଆକୁ ନେଇ ପକେଇବା।
ଚାଲନ୍ତୁ, ଇଏ କେତେ ସମୟ କ'ଣ ଲାଗିବ?
ଏ 3-4 ମିନିଟ୍ ଭିତରେ ହେଇଯିବ। ଆଉ
ପାଟିକୁ ସୁଆଦିଆ ଗାଁରୁ ସହର, ଖାଇବା କେତେ ପ୍ରକାର।
ବର୍ତ୍ତମାନ ହେଇଗଲାଣି, ଆକୁ ଓଲଟେଇ ଦେବା।
ଚାଲ
ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ।
ବର୍ତ୍ତମାନ ଶୁଭମ ଭାଇ ହେଇଗଲା।
ଆଜ୍ଞା।
ବର୍ତ୍ତମାନ ମୁଁ ଦେଉଛି, ଆପଣ ଟେଷ୍ଟ କରନ୍ତୁ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆହ, ରେଡ଼ି।
ସ୍ନେହରେ ପ୍ରେମରେ ବନ୍ଧା
ବଢ଼ିଆ ଦେଖାଯାଉଛି, ଯାହାକୁ ବଢ଼ିଆ ବାସ୍ନା ଆସୁଛି ଆଜ୍ଞା କଦଳୀ ପତ୍ରର ଆଉ ସୋରିଷ ବଟାରୁ। ତ ଖାଇକି ଦେଖିବା କେମିତି ହେଇଛି।
ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of.
Paneer ତ ନର୍ମାଲି ଆଜ୍ଞା ମିଠା ଲାଗିବ, କିଛି ଭାବିବାର ନାହିଁ, କିନ୍ତୁ ୟା ଚାରିପାଖରେ ସୋରିଷ ବଟା ଆଉ ଲେମ୍ବୁ ଯେଉଁ ପଡ଼ିଯାଇଛି, ବାହାରୁ ଟିକେ ଅଲଗା ଟେକ୍ସଚର୍ ଆସୁଛି, ଟିକେ ରାଗ ରାଗ ବି ଲାଗୁଛି, ଯାହାକୁ ଆପଣମାନେ ବହୁତ ପସନ୍ଦ କରୁଛନ୍ତି। ଖାଲି ପସନ୍ଦ କଲେ ହେବନି ଆଜ୍ଞା, ଘରେ ପ୍ରସ୍ତୁତ କରନ୍ତୁ ଆଉ ନିଜେ ଖାଇ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଏଇ ଯେମିତି ଇଏ କଦଳୀପତ୍ର ସୋରିଷ ପନିର।
ପ୍ରଥମେ ପନିରକୁ ଲମ୍ବା ଲମ୍ବା କରି କାଟି ରଖନ୍ତୁ ଓ କଦଳୀ ପତ୍ରକୁ ଧୋଇ ନିଆଁରେ ସେକି ରଖନ୍ତୁ। ପ୍ୟାନ୍ରେ ତେଲ ଗରମ କରି କଟା ପନିରକୁ ଭଲ ଭାବେ ଫ୍ରାଏ କରନ୍ତୁ। ଏହାପରେ ଫ୍ରାଏ ପନିରରେ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ବଟା, ଲେମ୍ବୁ ରସ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାଇ ଦିଅନ୍ତୁ। ସେକା କଦଳୀ ପତ୍ରରେ ମସଲା ଗୋଳା ଫ୍ରାଏଡ୍ ପନିରକୁ ଗୁଡ଼ାଇ ତାୱାରେ ସେକନ୍ତୁ। ପ୍ରସ୍ତୁତ ହୋଇଯିବ କଦଳୀ ପତ୍ର ସୋରିଷ ପନିର।